ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କଳିଙ୍ଗ ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ଆଜି ବିଦ୍ୟାଳୟ ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ବିଦ୍ୟାଳୟ ପ୍ରତି ସରକାର ଯଦି ଦୃଷ୍ଟି ଆକର୍ଷଣ କରିଲେ ବିଦ୍ୟାଳୟର ଉନ୍ନତି ହେବା ସହିତ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ବିକାଶ ଘଟିବ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ କହିଥିଲେ। ପୂର୍ବ ସରକାର ସମୟରେ ଅଞ୍ଚଳର ସମସ୍ତ ବିଦ୍ୟାଳୟ 5Tରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହି କଳିଙ୍ଗ ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ବାଦ୍ ପଡ଼ିଯାଇଥିବା ନେଇ କିଛି ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ବିଦ୍ୟାଳୟ ପ୍ରତି ମୋହନ ସରକାର ଦୃଷ୍ଟି ଦେଲେ ବିଦ୍ୟାଳୟର ବିକାଶ ହେବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅନୁରୋଧ କରିଛନ୍ତି।
ତାପରେ ଆଜ୍ଞା ପଚାର।
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ ତ ମୁଁ ନଭେମ୍ବର ମାସ ହିଁ କରିଛି। ନାଇଁ, ପ୍ରତିଦିନ ସେମିତି ହଁ, ମାନେ ନଭେମ୍ବର ଯାକେ ହିଁ ମୁଁ ପରିଶ୍ରମ ହିଁ କରିଛି ଆକ୍ଚୁଆଲି। ତାପରେ ପରେ ମୋର ମାନେ ପରିଶ୍ରମ ହ୍ରାସ ପାଇଲା, କିନ୍ତୁ ମୋର ମ୍ୟାମ୍ ମାନେ, ସାର୍ ମାନେ, ଏମାନେ ସବୁ ମାନେ ଯେତେ ମୋତେ ଆହୁରି ଏନକରେଜ କଲେ, ତା ଦ୍ୱାରା କି ମୋ ପରିଶ୍ରମଟା ଆହୁରି ବି ବୃଦ୍ଧି ପାଇଲା। ଧୀରେ ଧୀରେ ମୋର ଫେବୃଆରୀରେ ପରିଶ୍ରମ ହାରଟା ଆହୁରି ଖସିଗଲା ଏବଂ ମକ୍ ଟେଷ୍ଟ 1, ମକ୍ ଟେଷ୍ଟ 2 ଯେଉଁ ଆମର କଲେକ୍ଟର ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ସାର୍ କରିଥିଲେ, ତା ଦ୍ୱାରା କ'ଣ ହେଲା ନା ମାନେ ଟିକେ ଆହୁରି ମୋର ରେଜଲ୍ଟ ପ୍ରତି ଯୋଉଟା ଇଏ ଅଛି, ସେଟା ଆଉ ଟିକେ ମାନେ ବଢିଲା। ମାନେ କ'ଣ ଯୋଉଟା ଡିଟରମିନେସନ, ପରସିଭରାନ୍ସ ଆଉ ଡିସିପ୍ଲିନ, ଏସବୁ ଜିନିଷ ଆହୁରି ବୃଦ୍ଧି ପାଇଲା।
ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ? କ'ଣ ପ୍ଲାନ୍ ଅଛି?
ଫ୍ୟୁଚର ପ୍ଲାନ୍ ତ ପ୍ରଥମେ ଯେତେବେଳେ ମୋ ଟିଚର୍ସ ମାନେ ମତେ ପଚାରୁଥିଲେ କି ତୁ ଗୋଟେ ଷ୍ଟ୍ରଙ୍ଗ ଡିଟରମିନେସନ ରଖୁନୁ କାହିଁକି ତୋର ପାଠ ପଢା ପ୍ରତି, ଆଉ ମାନେ ତୋର କିଛି କିଛି ଏମ୍ ରହୁନି ଲାଇଫରେ। ତ ଆଜି ବି ମୁଁ ଏହା କହିବାକୁ ଚାହୁଁଛି କି first of all +2 science କରିବାର ଅଛି। ଦେନ୍ ସେମିତି କିଛି ନାହିଁ, ମାନେ ମୁଁ ତ ଏଯାଙ୍କେ ଆସିଛି ଭଗବାନ ଜଗନ୍ନାଥଙ୍କ କୃପା ଲାଗି। ଦେନ୍ ତାପରେ କୋଉ ଯାଙ୍କେ ଯିବି, କ'ଣ କରିବି, ସେଟା ମୁଁ ଜାଣିନି। ବଟ୍ ଛାଡ଼କୁ ଯୋଉଟା ଯିଏ ମାନେ ଯୋଉଟା କୁହନ୍ତି
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ସେମିତି ନାହିଁ, ସମସ୍ତଙ୍କୁ ସମାନ ବୋଲି ଦେବି। ମାନେ ସ୍କୁଲ, ଟିଚର୍ସ, ତାପରେ ବାପା ମା, ପ୍ୟାରେଣ୍ଟସ୍, ଭଗବାନ, ସମସ୍ତଙ୍କୁ, ସେମିତି ସାଙ୍ଗମାନେ।
କଳିଙ୍ଗ ପବ୍ଲିକ ହାଇସ୍କୁଲର ହେଡ଼ମାଷ୍ଟର ମୁଁ ଅଛି। ମୋ ନାଁ ହେଉଛି ସୁଶୀଲ କୁମାର ସ୍ୱାଇଁ।
କ'ଣ କହିବେ, ଏତେ କେତେ ପ୍ରତିଶତର ପିଲା ରଖିଛନ୍ତି?
100% ରେଜଲ୍ଟ ହେଇଛି 2024 ମାଟ୍ରିକରେ।
କୋଉ କୋଉ ଡିଗ୍ରୀ ଯାଇଛନ୍ତି? କେତେ ପିଲା କ'ଣ ପାସ୍ କରିଛନ୍ତି?
ଏ2ରେ ଆମର ଚାରି ଜଣ ପିଲା ପାସ୍ କରିଛନ୍ତି, ବି1ରେ ଆଠ ଜଣ, ବି2ରେ 26 ଜଣ।
କେତେ ପିଲା ଟୋଟାଲ ପରୀକ୍ଷା ଦେଇଛନ୍ତି?
67 ପିଲା ପରୀକ୍ଷା ହେଇଥିଲେ, 67ରୁ 67 ପାସ୍ ଆଉଟ୍ ହେଇଛନ୍ତି।
କ'ଣ ବର୍ତ୍ତମାନ ବାର୍ତ୍ତା ଦେବେ ପିଲାଙ୍କୁ?
ପିଲାମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଏଇ ଯେଉଁ ସଫଳତା ପାଇଛନ୍ତି, ଏଥିରେ ଅତ୍ୟନ୍ତ ଖୁସି ନ ହୋଇ ତାଙ୍କ କ୍ୟାରିୟର ପାଇଁ ସେମାନେ ଏବେଠାରୁ ଧ୍ୟାନ ଦିଅନ୍ତୁ, ପରିଶ୍ରମକୁ ଜାରି ରଖନ୍ତୁ।
ଆଚ୍ଛା, କ'ଣ କହିବେ ଆପଣ, ଯୋଉ ନବମରୁ ଦଶମ ଏ ବର୍ଷ ଯୋଉ ଆସିଲେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆମେ ବର୍ତ୍ତମାନ ପାଇଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ମାର୍କକୁ ଯେଉଁ ଆନାଲିସିସ୍ କଲୁ, ସେଥିରେ ଆମର ସୋସିଆଲ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଜେନେରାଲ ସାଇନ୍ସରେ ମାର୍କ କମିଛି। ସେଥିପାଇଁ ଏ ବର୍ଷ ନାଇନ୍ଥରୁ 10th ଯେଉଁମାନେ ଯାଇଛନ୍ତି, ଏଇ ତିନୋଟି ବିଷୟ ଉପରେ ଆମେ ବେଶୀ ଫୋକସ୍ କରିବୁ। ଅଲଗା ବିଷୟ ତ ପଢ଼ା ହେବ, କିନ୍ତୁ ତିନିଟା ବିଷୟ।
ତୋ ପରିଚୟ ନା?
ମୋ ନାଁ ପ୍ରଶାନ୍ତ କୁମାର ବାରିକ। ମୁଁ କଳିଙ୍ଗ ପବ୍ଲିକ ହାଇସ୍କୁଲର 10th pass out.
କେତେ କୋଉ ଗ୍ରେଡ୍ ପାସ୍?
ମୁଁ A2, ମୁଁ 84.5% ରହିଥିଲା।
କେତେ ଖୁସି ଅଛ ଏବେ?
ବହୁତ ଖୁସି ଅଛି।
କେତେ ଦିନକୁ କେତେ ସମୟ ପରୀକ୍ଷା ପରିଶ୍ରମ?
7 ଘଣ୍ଟା ପରିଶ୍ରମ।
କ'ଣ କହିବେ, ଆଗାମୀ ଦିନରେ କ'ଣ ରଖୁଛ?
ରଖିଛି ଦେଶ ପାଇଁ କ'ଣ ବଡ଼ କାମ କରିବି।
ଏ ଶ୍ରେୟ କାହାକୁ ଦେବ ବର୍ତ୍ତମାନ?
ଏ ଶ୍ରେୟ ତ ମୁଁ ରେସପେକ୍ଟେଡ୍ ଟିଚର୍ ମାନଙ୍କୁ ଦେବି ଆଉ ହେଡ଼୍ ସାର୍ଙ୍କୁ ଦେବି, ଯିଏ ଆମକୁ ପ୍ରୋତ୍ସାହିତ କରନ୍ତି ସବୁ କଥା।
ଠିକ୍।
ନମସ୍କାର, ଓମ୍ ନମଃ ଶିବାୟ। ମୋ ନାଁ ଶିବପ୍ରସାଦ ସୁବୁଧ ରାୟ, କଳିଙ୍ଗ ପବ୍ଲିକ ସ୍କୁଲର 10th graduate. ମୋର 10thରେ 83.66% ରହିଥିଲା A2 ଗ୍ରେଡ଼୍ରେ। ମୁଁ ଦିନକୁ 5-6 ଘଣ୍ଟା ଭଲ ଭାବରେ ମାନେ ପଢ଼େ ଆଉ
ଏ ସଫଳତାରେ ଶ୍ରେୟ କାହାକୁ ଦେବେ?
ଶ୍ରେୟ ସବୁଠୁ ଫାର୍ଷ୍ଟ ମୁଁ ଦେବି ମୋ ବାପାଙ୍କୁ, ଯିଏକି ଏଠି ସ୍କୁଲରେ SMC chairman ବି ଅଛନ୍ତି, ମୋ ସବୁ ମାନେ ବହୁତ ମେଣ୍ଟରସିପ୍। ଆଉ ସେକେଣ୍ଡ ହେଲା ପତି ମ୍ୟାମ୍ ଆଣ୍ଡ ଆଉ ଜଣେ ଆମ ସଞ୍ଜୟ ସାର୍ ଅଛନ୍ତି, ଆଉ HM ସାର୍ଙ୍କୁ ଅନେକ ଅନେକ ଦେବି।
ଏ ଭବିଷ୍ୟତରେ ସ୍କୁଲକୁ କେମିତି ଆପଣ ମନେ ରଖିବେ?
ଭବିଷ୍ୟତରେ ତ ବହୁତ ମନେ ରଖିବି, ମାନେ ଯେତେ ଯେତେବେଳେ ଯୋଉ ଦରକାର ପଡ଼ିବ ଆସିକି ସାହାଯ୍ୟ କରିବି।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।